ନେଇକି ମୁଣ୍ଡରେ ବୁଲା ଚାରିଆଡ଼େ। ମାରିଦେଲା ଡକ୍ଟର, ମାରିଦେଲା। ନାଇଁ, ସେଣ୍ଡାକୁ ଆଣିକି ଦେଇକି ଜୀବନଟା ମାରିଦେଲା ମଣିଷ।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ମେଡିକାଲରେ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ଅକ୍ସିଜେନ ଅଭାବ ସାଙ୍ଗକୁ ଡାକ୍ତର ଓ ଷ୍ଟାଫଙ୍କ ଅବହେଳା ପାଇଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, କାମାକ୍ଷାନଗର ଥାନା କାନପୁର ଗ୍ରାମର ସରୋଜ କୁମାର ରାଉତଙ୍କୁ ଅତି ଗୁରୁତର ଅବସ୍ଥାରେ ଶୁକ୍ରବାର ଦିନ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେହି ସମୟରେ ଡାକ୍ତର ସୁନୀଲ କୁମାର ଶୁକ୍ଲା ପେସେଣ୍ଟକୁ ଅକ୍ସିଜେନ ଦେବା ପାଇଁ କହିଥିଲେ। ମାତ୍ର ମେଡିକାଲର ନର୍ସ ପ୍ରଥମେ ଏକ ଖାଲି ସିଲିଣ୍ଡର ଆଣି ଲଗାଇଥିଲେ। ତେଣୁ କିଛି ସମୟ ପରେ ସରୋଜ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହୋଇଯାଇଥିଲା। ଏପରିକି ପରିବାର ଲୋକମାନେ ଦେଖିଥିଲେ ଯେ ଯେଉଁ ଅକ୍ସିଜେନ ସିଲିଣ୍ଡରରୁ ରୋଗୀଙ୍କୁ ପାଇପ୍ ଲଗାଯାଇଛି, ସେଥିରେ ଅକ୍ସିଜେନ ନାହିଁ। ତେଣୁ ଏହି କଥା ମେଡିକାଲ ନର୍ସମାନଙ୍କୁ କହିବାରୁ ସେମାନେ ଅନ୍ୟ ଏକ ଅକ୍ସିଜେନ ସିଲିଣ୍ଡର ଆଣି ଲଗାଇଥିଲେ। କିନ୍ତୁ ଅକ୍ସିଜେନ ସିଲିଣ୍ଡର ଲଗାଇବାର କିଛି ସମୟ ପରେ ସରୋଜଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ମେଡିକାଲର ଡାକ୍ତର ସୁନୀଲ କୁମାର ଶୁକ୍ଲାଙ୍କ ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଥିଲେ।
ସାର୍ ରେଫର କରିଦେଲେ, କହିଲେ ଅକ୍ସିଜେନ, ଶୁକ୍ଳା ସାର୍ ରେଫର କରିଦେଲେ, କହିଲେ ଅକ୍ସିଜେନ ନେଇକି ତମେ ପଳ। ଏଠୁ ସେ ଆଉ ଗୋଟେ ଦିଦି ଆଇଲା, ଅକ୍ସିଜେନଟା ଆଣିଲା ଯେଟା ମୂଳୁ ଚାଲୁନି। ମୋ ପେସେଣ୍ଟ, ମୋ ସ୍ୱାମୀ କହୁଛନ୍ତି ଏଟା ମୂଳରୁ ଚାଲୁନି, ଖାଲିଟା ଆଣିକି ମୋ ନାକରେ ଦେଇଛନ୍ତି ବୁଲିଲ। ମୁଁ କହିଲି ଦିଦି, ଏଟା କିଛି ଚାଲୁନି। କହିଲେ ଏଟାରେ ନାହିଁ। ମୁଁ କହିଲି ଏଟା ଆଣିଛୁ? ସେଠୁ କହିଲା ଯେଠୁ ଆଉ ଗୋଟେ ଆଣିଲା ଯେ ଏଟାରେ ବି କିଛି ନାହିଁ। ଆଣିକି ଗେଞ୍ଜି ଦେଲା ଯେ ଉତୁ ଉତା ହେଇକି ମୋ ସ୍ୱାମୀ ଇନ୍ତି ଇନ୍ତି ହେଇଥିଲେ ଲୋ, ଅଣନିଶ୍ୱାସୀ ହେଇକି ଜୀବନ ଚାଲିଗଲା। କୋଉ ସାର୍ ଆଇଲେଣି? ମୁଁ ଡକ୍ଟର କିଏ, ମୋ ତା ନାଁ ତ ଆଉ କହିନି ଜାଣି। ନନ୍ଦ ସାର୍ କି କିଏ ନନ୍ଦ ସାର୍ ହେଇଥିବେ ବୋଧେ। କିଏ ଆଣିକି ଏଠୁ ଦେଖିଲେ ଯେ କହିଲେ ଆଉ ସେ ନାହାନ୍ତି ବୋଲି। ଏ ମେଡିକାଲରେ କିଛି ନାହିଁ, ଖାଲି ଆଣିକି ଏଠି ମୋତେ ପକେଇଦେଲେ। ସାର୍ ରେଫର କଲେ ଯେ ଇଞ୍ଜେକ୍ସନ ଗୁରା, ଆଉ ଗୁରା ଦିଦି ଆଇଲା ଯେ ଇଞ୍ଜେକ୍ସନ କୁଆଡ଼ୁ ବିଷ ଇଞ୍ଜେକ୍ସନ ଗୁରା ଭଳିଆ ମାରିଦେଲା ଯେ ମୋ ସ୍ୱାମୀ ଆଡ଼େ ଆଉ ଚାଲିଲାନି।
ଯାହାକୁ ନେଇ କାମାକ୍ଷାନଗର ମେଡିକାଲ ପରିସରରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଖବର ପାଇ କାମାକ୍ଷାନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିଥିଲେ। ସେପଟେ ଡାକ୍ତରଙ୍କ ଅବହେଳା ଓ ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା କଥାକୁ ଏସ୍ଡିଏମ୍ ରତ୍ନାକର ସାମଲ ଖଣ୍ଡନ କରିବା ସହ ଏହାର ତଦନ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ମୁଁ ଯାହା ଦେଖିଲି ଏବଂ ୱାର୍ଡ଼ରୁ ଇନକ୍ୱାରି କଲି, ସେ ପେସେଣ୍ଟ ଜଣେ ସରୋଜ କୁମାର ରାଉତ ଆଉ ଭେରି ଅର୍ଜେଣ୍ଟ, ବହୁତ ସିରିୟସ୍ ଥିଲେ। ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ଶୁକ୍ଳା ତାଙ୍କୁ ଦେଖିକି ଅକ୍ସିଜେନ୍ ଦେବା ଏବଂ ଡେକ୍ସୋନା ଦୁଇଟି ଇଞ୍ଜେକ୍ସନ୍ ଦେଇ ଭେରି ଅର୍ଜେଣ୍ଟ ଲେଖିକି ତାଙ୍କୁ ରିଫର୍ କରିଛନ୍ତି SCB medical college Cuttack. କିନ୍ତୁ ତାଙ୍କର ଯିବା ସମୟରେ ଯେଉଁ ଗାଡ଼ି ସୁବିଧା ହେବ, 5-10 ମିନିଟ୍ ଅଧଘଣ୍ଟେ ଡେରି ହେବ। ତେଣୁ ଆମର ଡକ୍ଟର ମହାନ୍ତି ଥିଲେ ଏମର୍ଜେନ୍ସିରେ, ସେ ତାକୁ ଇମିଡ଼ିଏଟ୍ ଆଡ଼ମିସନ୍ କରି ଅକ୍ସିଜେନ୍ ଦେଇଛନ୍ତି ଏବଂ ଇଞ୍ଜେକ୍ସନ୍ ଦୁଇଟି ଲେଖିଛନ୍ତି। ତାଙ୍କର ଅନ୍ତତଃ ଯିବା ପର୍ଯ୍ୟନ୍ତ ବନ୍ଦୋବସ୍ତ ହେଲା ପର୍ଯ୍ୟନ୍ତ ହେଲା।
ସାର୍, ଅଭିଯୋଗଟା ହେଉଛି ଯେ
ତାପରେ ତାକୁ ଅକ୍ସିଜେନ୍ ଦିଆହେଇଛି, ୱାର୍ଡ଼ରେ ତାକୁ ଆଡ଼ମିସନ୍ କରାହେଇଛି ଏବଂ ତାଙ୍କର ଲୋକ ଯେତେବେଳେ ଆମର ଡ୍ୟୁଟି ରୁମ୍ରେ ଥିବା ଷ୍ଟାଫ୍ ଦିଦି ଏବଂ ଆଟେଣ୍ଡାଣ୍ଟ ତାଙ୍କୁ କହିଲେ ଯେ ଅକ୍ସିଜେନ୍ଟା ଚାଲୁନି ଇଏ, ତେଣୁ ଯେଉଁ ଅକ୍ସିଜେନ୍ ଲଗାଇଥିଲେ ଇଏ ଗଲେ ଦେଖିବା ପାଇଁ। ମୁଁ ଏବଂ ଦେଖିଲେ ଯେ ସ୍ଲୋ ଚାଲୁଛି, ମୁଁ ସ୍ଲୋ ଚାଲୁଛି ଏବଂ ପେସେଣ୍ଟଟା ବି ସିରିୟସ୍ ଅଛି। ସାର୍ ବି ଅର୍ଜେଣ୍ଟ ଲେଖିକି ତାକୁ ଏସ୍ସିବିକୁ ରିଫର୍ କରିଛନ୍ତି ଇଏ। ତେଣୁ ଯେଉଁ ଆଟେଣ୍ଡାଣ୍ଟ ଆମର କାମ କରୁଥିଲେ, ସିଏ ନିଜେ ଫିଲ୍ କଲେ, ଯେହେତୁ ଏଠି ସ୍ଲୋ ଚାଲୁଛି, ମୁଁ ଆଉ ଗୋଟେ ନୂଆ ସିଲିଣ୍ଡର ଆଣିକି ସ୍ପିଡ଼ରେ ମୁଁ ଲଗେଇବି। ତେଣୁ ସେଇଠୁ ସେ ଚେଞ୍ଜ କରିକି ଆର ସିଲିଣ୍ଡରଟି ଲଗେଇଛନ୍ତି।
କିନ୍ତୁ ମୃତକଙ୍କ ପରିବାର ତରଫରୁ ଅଭିଯୋଗ ହେଉଛି ଯେ ନର୍ସ ଯିଏ ଚିକିତ୍ସା ଦାୟିତ୍ୱରେ ଥିଲେ ସେ ଅବହେଳା କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ନର୍ସ ଆମର ତ ଅକ୍ସିଜେନଟା ଦିଆହେଇଛି। ନର୍ସଙ୍କୁ ତ ପଚାରିଲେ, ସେ କୁହନ୍ତି ଆମେ କିଛି ଅବହେଳା କରିନୁ, ଇଞ୍ଜେକ୍ସନ୍ ଦେଇଛୁ ଏବଂ ଅକ୍ସିଜେନ୍ ଲଗେଇଛୁ। ଏବଂ ଆମର ୱାର୍ଡ଼ର ଯିଏ ଆଟେଣ୍ଡାଣ୍ଟ ଥିଲେ, ସେ କହିଲେ ଲୋକଙ୍କର କହିବା ଅନୁସାରେ ଯଦି ଅକ୍ସିଜେନ୍ ସେମାନେ କହିଲେ ଯେ ଚାଲୁନାହିଁ ଏବଂ ଏମାନେ ଇଏ ଆଟେଣ୍ଡାଣ୍ଟ ନିଜେ ଯାଇକି ଦେଖିଲା ଯେ ଏଇଟା ସ୍ଲୋ ଚାଲୁଛି, ତେଣୁ ସିଏ ତାର ନିଜର ଚିନ୍ତା କରି ସେ ଅକ୍ସିଜେନଟିକୁ ଚେଞ୍ଜ କରିଦେଇକି ଆଉ ଗୋଟେ ନୂଆ ସିଲିଣ୍ଡର ଆଣିକି ଲଗେଇଛି।
ତାହେଲେ ମୋଟାମୋଟି କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ନାହାନ୍ତି?
ନାଇଁ, ଦାୟୀ ନାହିଁ ବୋଲି ଆମେ କହିପାରିବୁନୁ। ତଥାପି ଆମେ ନିଜର ସଜାଗ ହେବୁ। ଯଦି ବି ଆମର କେଉଁ ଷ୍ଟେଜରେ କିଛି ଅବହେଳା ରହିଯାଉଛି, ଆମେ ସେଟାକୁ ନିଶ୍ଚିତ ଇନକ୍ୱାରି କରିବୁ। ସେମାନଙ୍କୁ ପୁରା ଯେମିତି ସଜାଗ ରହିବାକୁ ପଡ଼ିବ, କାରଣ ଜଣେ ଗୋଟିଏ ପେସେଣ୍ଟ ସିରିୟସ୍ ଅଛି।
ସାର୍, ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ନିଶ୍ଚିତ ଆଉ ଟିକେ ଡିଟେଲ୍ସ ଆମେ ତାର ଇନକ୍ୱାରି କରିବୁ ଏବଂ ଏମର୍ଜେନ୍ସି କେସ୍କୁ ଯେଉଁ ଭାବରେ ଏମର୍ଜେନ୍ସି ହିସାବରେ ଆଟେଣ୍ଡ କରାଯିବ, ସେଇଭଳିଆ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ନିଶ୍ଚିତ ଦେବୁ।
ମୁଁ ବେକାର ଆଣିକି ଖାଲି ଅକ୍ସିଜେନଟା ଦେଇଦେଲି, ବନ୍ଦ କରିଦେଲେ। ଜାଣି ଶୁଣି ତାଙ୍କ ନିଶ୍ୱାସଟାକୁ ବନ୍ଦ କରିଦେଲେ। ଏରାଗୁରେ ଦ୍ୱିତୀୟ ସୁପଦ କିଛି ନାହିଁ ଆଉ। ମୁଁ ମାରିଦେଲି ରେ ପୁଅ। ମେଡିକାଲକୁ ଆଣିକି ମୁଁ ମାରିଦେଲି। ଏ ମେଡିକାଲ ସୁଶାନ୍ତ। ମୋ ପୁଅ କଣ ସବୁ ନେଇ ଯାଇଥାନ୍ତା। ମୁଁ ୟାଙ୍କୁ ଏଠି ଧରିକି ଯାଇଥିଲେ। ମୁଁ ସବୁ ଜିନିଷ ରେଡି କରିଦେଇଥାନ୍ତି। ମୋ ପୁଅ ଯାଇଥାନ୍ତା। ଏଇନା ଆଣିକି ମାରିଦେଲେ। ଅକ୍ସିଜେନ ଦେଇକି ମୋ ସ୍ୱାମୀକୁ ପୁରା ମାରିଦେଲେ। ମୋ ସ୍ୱାମୀ କହୁଛନ୍ତି ଏଇଟାରେ ନହେଲେ ଗୋ କିଛି ଆଉ ନାହିଁ। ପୁଅରେ ମାଣ୍ଡୁରେ ଏ ପୁଅ ମନା କରୁଛି ଯେ ତୁ ଚାଲ ବେଗ ଧରିକି ପଳେଇବା। କିଛି ନାହିଁ।
ଢେଙ୍କାନାଳ ଜିଲ୍ଲାରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।